ଗୁଡ଼୍ ମର୍ଣ୍ଣିଂ, ପୁଣି ଥରେ ଆପଣମାନଙ୍କୁ welcome କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ରାତିରେ ଦେଖିଲେ ତ ଘର ଫର ଧୁଆ ଧୁଇ ପୋଛା ପୋଛି ହେଇକି ଚିତା ବି ଦିଆଯାଇଥିଲା। ଯେହେତୁ ଆଜି ହେଉଛି ମାର୍ଗଶିର ମାସର ସେକେଣ୍ଡ ପାଳି ଗୁରୁବାର, ତ ମାଣ ତ ବସିବେନି ଏ ପାଳି, ଆମର ତୃତୀୟ ପାଳିରେ ବସିବେ। ଆଉ ଚତୁର୍ଥ ପାଳିରେ ଏଇଟା କେତେ ପାଳି ଅଛି, ତାପରେ ଦେଖିକି ମାଣ ବସିବେ, ଉଠିବେ, ଏମିତି ଅଛି। ତ ପୂଜା ଫୂଜା ଯେମିତି ହେଲାଣି, ଲଗା ଫଗା ବି କରିଦେଇଛି। ଚାଲନ୍ତୁ ଯିବା, ଟିକେ ଅଳତା ଫଳତା ଲଗେଇ ଦେଇକି ସିମିକୁ ଯିବା। ଆଉ ରୋଷେଇବାସ ହେବ, ଖେଚେଡ଼ି ଫେଚେଡ଼ି ଯାହା ହେବା କଥା ଆଜି ହେବ। ଚାଲନ୍ତୁ, ଶୋଇଛି, କାନ୍ଦିଲେ ଆସିବି, ଅଳତା ଟିକେ ଲଗେଇବି ଆଗ।
ସେଇପରା ସେ ବୁଝିକି କହିଲା।
ଖେଚେଡ଼ି ବନେଇବା ପାଇଁ ବଡ଼ ଡେକ୍ଚି ଗୋଟେ ବସିଗଲାଣି, କାହିଁକିନା ବହୁତ ଜଣ ଆମେ। ଆଉ ଗୋଟେ ପଟରେ ଯାଉଛି ମୁଁ ବସେଇଦେବି ଡାଲମା। ପ୍ରେସରଟାରେ ବସେଇ ଦେଇକି ପରିବାପତ୍ର ବି କାଟିକି ଆଣିକି ରଖିଦେଇଛି, ବସେଇଦେବା ଡାଲମା ଏବେ।
ଚଞ୍ଚଳିଆ, ଭାରି ଚଞ୍ଚଳିଆ।
ତମ ଚଷମା ହେରିକା ହେଇକି ବ୍ୟାଗ୍ ସାଇଡ଼ରେ ଅଛି।
କଖାରୁ ଟିକେ କାଟିଦବା, ପକେଇଦଉନ ଟିକେ।
ନାଇଁ, କଖାରୁ ହଁ, କଣ କହୁଛ? ସେ ବ୍ୟାଗରେ ଚେନ୍ ଅଛି।
ପିଠା ପରା, ଇଆଡୁ ପିଠା ଦେଲି। ଏବେ ମୁଁ ଏଇଠି ଖାଇବା ପରା, ଇଏ ଏପଟେ ଗରମ କରି କରିଥିଲି ଯୋଉ ତାକୁ ଡାକୁଛି ଦେଇଦେବେ। ମୁଁ ଗରମ କରି ସବୁଗୁଡ଼ା କରିଦେଇଛି। ଇଏ ଖାଇବି ଖାଇଲା ଇଏ ତୁ ଖାଇବି, ନହେଲେ ଏପଟେ ଆସିକି ଖାଇବ। ଖାଉ। ନାଇଁ, ପିଠା ଦିରିକୁ ମୁଁ ଦେଇଛି ଆଉ ମୁଁ ଏବେ ଭାଇନାକୁ ଦେଇଦେ, ଭାଇନାକୁ ଦେଇଦଉନୁ। ଗରମ କରିଦେଲେ କେତେ କଣ ହେଇଯାଉଛି ନାଇଁ? ନାଇଁ, ଗରମ ଟାଣ ହେଇଥିଲା ଯେ ମୁଁ ଆଉ ସବୁ ଗୁଡ଼ାକ ଗରମ କରିଦେଲି ପରା। ତୋ ଝିଅ ଖାଇବ କି ନାଇଁ? ରହ, ମୁଁ ଇଏ କରିଦିଏ।
ସରିଲା ପରା ପୂଜା ତମର?
ଯେ ସବୁ ପୂଜା ସରିଲା ଯେ ସେଟା ଆଉ ଟିକେ ବାକି ଦେଇକି ଆସିକି ପୂଜାଟା
ପୁଅକୁ ତ ଏପଟେ ଆଣିକି ଶୁଆଇ ଦେଇଥିଲି, ତ ଏବେ ଶୋଇଛି କି ନାହିଁ ଟିକେ ଦେଖିଦେବା।
କାଟି ତ ଖିଆ ହବ ତ କଦଳୀ ପତ୍ର 4-5 ଖଣ୍ଡ କାଟି। ଏଇ ଏପଟ ଯୋଉ କାନ୍ଧିଟା ପଡ଼ିଛି ସେଇ ସାମ୍ନା ପଟକୁ, ସେଇ ଛାତ ଉପରେ ଠିଆ ହେଲେ ସେଇଟା ତୋଳି ହବ।
ଏଇଟା ତିନିଟା ହବ, ଧର କାଟିଦବା।
ତମକୁ ଏଇଠୁ ଧରିବାକୁ ପଡ଼ିବ, ଏଇଠୁ ଧରିଲେ ଯାଇ କାଟିବ।
ନିଶ୍ଚୟ।
ଏଇଟା ବାବା ମଝିରୁ ଚିରିଲା ଭଳିଆ କାଟିଦେଲେ ହବ। ଧରି ହାତରେ ପଡ଼ିଯିବ ନା ମଝିରୁ ଆଉ କାଟି।
ଏଇଟା 2 ଖଣ୍ଡ ଲେଖା ହେଇଯିବ।
କ'ଣ?
ଆଉ ଗୋଟେ ଦେବି। ବୁଢ଼ା ପକେଇବ।
ଯାହା ତ ଆଣିଛନ୍ତି ଆଉ କ'ଣ, ଯାହା ମିଳିଲା ସେ ଆଣିବେ।
ଭାତଟା ତଳ ଉପରେ କରୁଥିବ। ତୁ ଯା ତୁ ଯା, ତାକୁ ଆଉ ଟିକେ ଖୋଇ ଦେଇକି ଆ। ଏଇଥିରେ ନଡ଼ିଆ ନଡ଼ିଆ ତ ଇଏ।
ନଡ଼ିଆ ବାଟିଛ?
ତୋର ଚପଲ ସିଆଡ଼େ ଥିବ, ବାହାରିକି ରହିଛନ୍ତି।
ଆମର ମାଙ୍କ ପୂଜା ପାଇଁ ସବୁ ରୋଷେଇବାସ ସରିଗଲାଣି। ତ ବୋଉ ବି ଚିତଉ ପାଳି ଯେହେତୁ ଚିତଉ ପିଠା ବସେଇଥିଲି, ଚିତଉ ପିଠା ହେଇଗଲାଣି। ଆଉ ପନିର ତରକାରୀ ମୁଁ ଟିକେ ବନାଉଛି, ତ ସରିଲେ ହେବ ଆମର ଶଙ୍କୁଡ଼ି ଭୋଗ।
ଟିକେ ରଖିଛି ଫୁଲ ଅଭାବ, ଗୋଟେ ଛିଣ୍ଡେଇ ଦେଲେ ଟିକେ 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 ଫୁଲ, ଟଗର ଫୁଲ ଗୁଡ଼ା ଫୁଟୁନି।
ଖୋଲି ପ୍ୟାଣ୍ଟ ସାର୍ଟ ଖୋଲି। ଆରେ ପୁଅ, କାଲି କେତେଟାରେ କହିଛନ୍ତି? କଣ କହିଲୁ? ସ୍କୁଲରେ ଜ୍ୟାକେଟ ମିଳୁଛି।
ଆମର ସବୁ ପୂଜା ସରିଲା ପରେ ମୋ ପାଇଁ ବଢ଼ା ହେଇଯାଇଛି କଦଳୀ ପତ୍ରରେ। ତ ବୋଉ ହେରିକା ସିଏ, ମୁଁ କହିଲି ଶୀଘ୍ର ଖାଇଦିଅ ତମେ, ତମେ ଖାଇସାରିଲା ପରେ ମୁଁ ଖାଇବି। ତ ସିଏ ସମସ୍ତେ ଖାଇସାରିଲେଣି। ଯେହେତୁ ପୁଅ ଟିକେ ଭୋକ ଲାଗିଲା, ତ ତାକୁ ଖୁଆଇକି ଆସି ମୁଁ ଏବେ ବସିଯାଇଛି। ଖେଚେଡ଼ି, ଡାଲମା, ଆମର ଓଉ ଖଟା, ଅଟକାଳି ଆଉ ଶାଗ, ପୋଟଳ ପନିର ଆଉ ଚିତଉ ପିଠା ପୂଜା ହେଇଥିଲା। ତ ଏମିତି ସବୁ ଖାଇବା ହେଇଛି ଆଜି। ତ ମୋର ଖାଇବା ସରିଲାଣି। ପୀରକି ଡାକି ଡାକି ସେ ଶୁଣିବାର ନାହିଁ, ତ ତାକୁ ମୁଁ ବହୁତ ବାଧ୍ୟ କଲିଣି ଆସେ ଖାଇବା, କାହିଁକିନା ଆଜି ଯେହେତୁ ଲକ୍ଷ୍ମୀ ପୂଜା, ଆସେ ଖାଇବା। ତ ସିଏ ଶୁଣିଲାନି। ଏବେ ବି ତାକୁ ଡକା ଚାଲିଛି, ସେପଟ ସେପଟ ଚାଲିଛି ତାର। ତ ଯାଉଛି ଏଇଟା ଟିକେ ଶାଢ଼ୀଟା ଚେଞ୍ଜ କରିକି ଫ୍ରେଶ୍ ହେଇଯିବି, କାହିଁକିନା ସନ୍ଧ୍ୟାରେ ହେବ ଆମର କାଞ୍ଜିଅଁଳା ପୂଜା ପୁଣି।
କଥା ଶୁଣ ସୁଜନେ କାଞ୍ଜିଅଁଳା କଥା, ବୁଝିଲେ ମନରୁ ଛାଡ଼ଇ ବ୍ୟଥା। ସେ ଯେ ସାଧବଙ୍କର ସାନ ବୋହୂ, 4 ମାସ ହୋଇଛି ସେହୁ। କଖାରୁ ତିଅଣ ଖାଇତେ ମନ, ପଡ଼ିଶା ଘରୁ କଖାରୁ ଆଣି ବହନ। ଦେବୀ ସମର୍ପଣ କଖାରୁ ଥିଲା, ନ କହିଣ ତାକୁ ତୋଳିଣ ଆଣି। ତିଅଣ କରିଣ ଖାଇଲା ପୁଣି, କଖାରୁଟି ମୋର କିଏ ଖାଇଲା? ମୋତେ ଯେ ନ କହି ଘେନିଣ ଗଲା। ପେଟ ପିଲାଣ ନ ଖାଉ ଏ ଭାବେ, ମାସକୁ 2 ମାସ ନ ରହୁ କେବେ। ଏମନ୍ତ ତହୁଁ କେତେ ଦିନ ଗଲା। ସେତେବେଳେ ବିଲୁଆ ବୋବାଏ ସେତେବେଳୁ।
ବିଲୁଆ ଆଜି ଅଛି ସେ ଗୋଟେ କଥା ଅଛି, ଆଜି ବହୁତ ଡେରିରେ।
ଆଜି ଡେରି।
ଆମ ବାରିପଟେ ସେପଟେ ବିଲୁଆ ଗୁଡ଼ାକ ବାରି ମୁଣ୍ଡକୁ ପଳାଇ ଆସିବେ ପୁରା।
ନଦୀ।
ହଁ ପରା, ନଦୀ ହେଇଠି ଗାତ କରି ରହୁନାହାନ୍ତି। ଶୀତ ତ ଅଧିକ ହେଲେ ବୋବେଇବେ। ଆମ ପଟା ଭୟ ଲାଗେ ଯୋଉ ବୋବାନ୍ତି ଏମିତି।
ପଡ଼ିଗଲା ବୋଲି।
ଆରଥରକ ତ ଚିଙ୍ଗୁଡ଼ି ଘାଣ୍ଟ ହେଇଥିଲା।
ଆଲା ବୋ ପିଲା ତଳେ ପକେଇଛି ପିଲା। ମୁଁ କହିଲି କୁଆଡ଼େ ଗଲେ ବୋ ପିଲା ଦିଶୁନାହାନ୍ତି।
ସକାଳେ ହୁଳହୁଳି ପକଉଥିଲେ।
ସକାଳୁ କି ଏଇଟା ତ ସନ୍ଧ୍ୟା ପୂଜା ପିଲା।